ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଶାରଳା ଦେବୀଙ୍କ ପୀଠ ଉପରେ ଆଜି ଦଶମ ବର୍ଷର ବାର୍ଷିକ ମହୋତ୍ସବ। 10 ବର୍ଷ ହେଲା ଏହି ମହୋତ୍ସବ ଚାଲି ରହିଛି। ଏ ବର୍ଷ ସମସ୍ତଙ୍କ ସହାନୁଭୂତି ବା ସହଯୋଗରେ ଆମର ଯଜ୍ଞ କାର୍ଯ୍ୟ, ସୂର୍ଯ୍ୟ ପୂଜା, ଜଳାରୋପଣ, ଜଳାଭିଷେକ, ଦେବତା ଆବାହନ, ହୋମ ଏବଂ ଶାନ୍ତି ହୋମ, ଆଳତି ଏବଂ ସବୁ କର୍ମ ଚାଲିଛି। ଏଠାରେ ପିଲାମାନଙ୍କ ପାଇଁ ବାଳକ ଭୋଜନ ବି ରହିଅଛି। 10 ବର୍ଷ ହେଲା ଏହି ପୂଜା ମାଆଙ୍କ ପୀଠରେ, ଶାରଳାଙ୍କ ପୀଠରେ ଚାଲି ରହୁଛି ଏବଂ ଭବିଷ୍ୟତକୁ ଏହା ଚାଲି ରହୁ, ଏହା ମାଆଙ୍କ ପୀଠରେ ଆମର ଅନୁରୋଧ ବା ଭକ୍ତି। ମୁଁ ଅମୂଲ୍ୟ କୁମାର ମହାପାତ୍ର, ଗୋପାଳପୁର କୁଞ୍ଜପୁର ସାହି।
ଧନ୍ୟବାଦ।
ଆପଣ ପରିଚୟ?
ମୁଁ ଶ୍ରୀ ବିରଞ୍ଚି ନାରାୟଣ ମହାପାତ୍ର, ଗୋପାଳପୁର ମୋର ଘର ଏବଂ କୁଞ୍ଜପୁର ସାହି ବା ମାଳି ସାହି ଆମର ଘର। ଦୀର୍ଘ 10 ବର୍ଷ ତଳେ ମୋର ଜଣେ ଭାଇ, ତାଙ୍କ ନାଁ ହେଉଛି କଣ୍ଡୁରୀ ମହାପାତ୍ର ରଣା, ସେ ରିଟାୟାର୍ଡ଼ କଲେ, ଚାକିରିରୁ ଅବସର ନେଲେ। ଅବସର ନେଲା ପରେ ତାଙ୍କର ବହୁତ ଆଶା ରହିଲା, କେମିତି ମୁଁ ଗୋଟେ ଗାଁ ମୁଣ୍ଡେ ଗୋଟେ ମନ୍ଦିରଟେ କରିବି। ଏମିତି ଚଞ୍ଚାଚଞ୍ଚି କରିକିରି ସବୁ ପିଲାମାନେ ଲାଗିଥିଲେ ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଶାରଳା ଦେବୀ ମନ୍ଦିର ପ୍ରତିଷ୍ଠା କରି ସେ ଆଜି କି 10 ବର୍ଷ ହେଲା ତାଙ୍କର ପୂଜା ଆରାଧନା କରି ଚାଲୁଛନ୍ତି ଏବଂ ହୋମ ବି ବର୍ଷକୁ କରନ୍ତି। ଏ ବର୍ଷ କିଛି ଶିବ ସେବକ ପିଲାମାନେ, ଆମର ମାଳି ପିଲାମାନେ ସବୁ ଏକତ୍ରିତ ହେଇ ଚାଉଳ ମୁଠା ମୁଠା ଗାଁ ଗହଳିରେ ମାଗି କହିଲେ, ଆମେ ଗୋଟେ ଯଜ୍ଞ କରିବୁ। ସେଇ ଯଜ୍ଞରେ ଆମେ ଯେତେବେଳେ ଶୁଣିଲୁ, ପିଲାମାନେ ଏମିତି ଭିକ ମାଗିଲା ଭଳିଆ ଚାରିଆଡ଼େ ଯାଇ ଠାକୁରାଣୀ ଗୋଟେ ଯଜ୍ଞ କରେ। ହଉ ପିଲେ, ଯଜ୍ଞ ହେଉଛି ପବିତ୍ର କାମ, ସେ ହେଉଛି ଗ୍ରାମର ମଙ୍ଗଳ, ସାହିର ମଙ୍ଗଳ, ସମସ୍ତଙ୍କର ଉପକାରରେ ଯଜ୍ଞ ଆସିବ। ଯଦି ଆମେ ଘିଅ କିଲୋଟେ ପୋଡ଼ିକିରି ସବୁ ଦେବାଦେବୀଙ୍କୁ ଆହୁତି ଦେବା, ସିଏ ଆମ ପୌରାଣିକ ମତରେ ସେ ହେଉଛି ସବୁଠାରୁ ଭଲ କର୍ମ। ତେଣୁ ଏଇଭଳିଆ ଆମେ ଚାଉଳ ମୁଠେ ପାଇ ଯେ ଯାହା ଖୁସିରେ ଦେଲା, ସେମାନଙ୍କଠୁ ଆଦାୟ କରି ଆଜି ଯଜ୍ଞ କରାହେଲା ଏବଂ school, high school, UP school ସବୁ ପିଲାମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ ପ୍ରସାଦ ସେବନ ପାଇଁ। ଗାଁର କିଛି ବିଶିଷ୍ଟ ଲୋକ ଏବଂ ଯେତେ ଛୋଟା କେମ୍ପା ବ୍ରାହ୍ମଣ ବୈଷ୍ଣବ ଅଛନ୍ତି, ସମସ୍ତେ ପ୍ରସାଦ ସେବନ କରିବେ। ଆମେ ଏଥିରେ ଆନନ୍ଦ ଅନୁଭବ କରୁଛୁ ସାହି ତରଫରୁ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ମା, ଏ ବର୍ଷ ହେଉଛି ଆମର ନବମ ବାର୍ଷିକ, ଦଶମ ବାର୍ଷିକ ଉତ୍ସବ। ମା ଶାରଳାଙ୍କର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପୂଜା, ହୋମ, ଚଣ୍ଡୀପାଠ ଇତ୍ୟାଦି, ସୂର୍ଯ୍ୟ ପୂଜା ମଧ୍ୟ କରାଯାଇଅଛି।
ଆପଣଙ୍କ ପରିଚୟଟା?
ମୋ ନାଁ ବିଷ୍ଣୁ ପ୍ରସାଦ ଷଡ଼ଙ୍ଗୀ, ମାନସିଂହପୁର ଶାସନ, ସୋରମ।